ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 6 ଏବଂ 26ତମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆପଣ ଯାହା କରିବାକୁ ଚାହାନ୍ତି ତାହା କରିପାରନ୍ତି ନାହିଁ ଏବଂ କରିବାକୁ ଚାହାନ୍ତି ନାହିଁ ବା କରିବା ଉଚିତ ନୁହେଁ, ଆପଣଙ୍କ ମନ ବାରମ୍ବାର ତା ଆଡ଼କୁ ଚାଲି ଯାଇଥାଏ। କାରଣ ମନ ଚଞ୍ଚଳ ହୋଇଥାଏ, କିନ୍ତୁ ଲଗାତାର ଅଭ୍ୟାସ ଦ୍ୱାରା ଏହି ମନକୁ ବଶ କରାଯାଇ ପାରିବ। କୁହାଯାଏ, ପବନ ଏବଂ ବିଜୁଳି ଠାରୁ ବି ମନର ବେଗ ଅଧିକ ତୀବ୍ର ହୋଇଯାଇଥାଏ। ଏହି ଅସ୍ଥିର ମନ ସବୁବେଳେ ଏକ ସ୍ଥାନରୁ ସେ ସ୍ଥାନକୁ ଘୁରି ବୁଲେ, ଯାହାଦ୍ୱାରା ଆପଣ ଚାହୁଁଥିବା କାର୍ଯ୍ୟକୁ ସଫଳପୂର୍ବକ କରିପାରନ୍ତି ନାହିଁ। କିଛି ଜିନିଷ ଆଖିକୁ ସୁନ୍ଦର ଲାଗିଥାଏ, କିନ୍ତୁ ସତ ଏହା କି ଜିନିଷଟି ଆଖିକୁ ନୁହେଁ, ବରଂ ମନକୁ ସୁନ୍ଦର ଆସିଥାଏ। ଏହି ସଂସାର ବି ସେହିଭଳି ତିଆରି ହୋଇଛି। ଏହାର କୋଣେ କୋଣେ ମାୟା ଲୁଚିକି ଅଛି। ମନକୁ ଆତୁର ଏବଂ ଅସ୍ଥିର କରିବା ଏହି ମାୟାର କାର୍ଯ୍ୟ। ଯଦି ଭଗବାନଙ୍କୁ ପାଇବାକୁ ଇଚ୍ଛା, ଏହି ସଂସାର ରୂପୀ ଘରୁ ମୁକ୍ତିର ଇଚ୍ଛା, ଏଠାରେ ଶାନ୍ତିର ଅଭିଳାଷ ରଖୁଛନ୍ତି, ତେବେ ସର୍ବପ୍ରଥମେ ମାୟାଠାରୁ ଦୂର ହେବାକୁ ପଡ଼ିବ। ଚାଲନ୍ତୁ ଗୋଟିଏ ଶାସ୍ତ୍ର ସଙ୍ଗୀତ ସୁନ୍ଦର କାହାଣୀଟିଏ ଶୁଣିବା। ଯେତେବେଳେ ସୃଷ୍ଟିର ଆରମ୍ଭ ହୋଇଥାଏ, ଶ୍ରୀ ବିଷ୍ଣୁ ଅନନ୍ତ ଶୟନରେ ଥାନ୍ତି। ତାଙ୍କ ସୃଷ୍ଟି ଭିତରୁ ପ୍ରାୟ ସମସ୍ତେ କୌଣସି ନା କୌଣସି ଦାୟିତ୍ୱରେ ଥାନ୍ତି। ଦିନେ ମାୟାଦେବୀ ରୁଷ୍ଟ ମନୋଭାବ ନେଇ ଅଭିମାନ ପରାୟଣ ହୋଇ ଶ୍ରୀ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। କହିଲେ, ହେ ନାରାୟଣ, ମୋର କ'ଣ ଦୋଷ? ମୁଁ ଆପଣଙ୍କ ସୃଷ୍ଟିର ଗୋଟିଏ ଅଂଶ ଆପଣ ସମସ୍ତଙ୍କୁ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ମୋତେ କୌଣସି ଦାୟିତ୍ୱ ଦେଇନାହାନ୍ତି। ବିନା କୌଣସି କାର୍ଯ୍ୟଭାରରେ ମୁଁ ନିଜକୁ ଏକା ଅନୁଭବ କରୁଛି। ମୋ ପ୍ରତି ଏପରି ଅନ୍ୟାୟ କ'ଣ ପାଇଁ? ଶ୍ରୀ ବିଷ୍ଣୁ ତାଙ୍କର କମଳ ନୟନ ଦ୍ୱୟ ଖୋଲି ମହାଦେବୀଙ୍କୁ କହିଲେ, ମୋ ସହ ଆସନ୍ତୁ ମହାଦେବୀ। ଏହା କହି ଶ୍ରୀ ବିଷ୍ଣୁ ସ୍ୱଜଳ କକ୍ଷକୁ ନେଇଗଲେ ଏବଂ କହିଲେ, କୁହ ମାୟାଦେବୀ, ଏହି ନୂତନ ସୃଷ୍ଟି କିପରି ଲାଗୁଛି? ମାୟା କହିଲେ, ଅତି ସୁନ୍ଦର ଏବଂ ଅବିସ୍ମୟ ମଧ୍ୟ। ଶ୍ରୀ ବିଷ୍ଣୁ କହିଲେ, ସବୁ ପ୍ରାଣୀମାନଙ୍କ ଭିତରେ ଏହି ସତ୍ୟ ମଣ୍ଡଳରେ ଏହି ପ୍ରାଣୀ ବହୁତ ଖାସ୍ ହେବ। ସବୁ ପ୍ରାଣୀମାନଙ୍କ ଭିତରେ ଏହା ଭିନ୍ନ ହେବ ଏବଂ ଏହି ପ୍ରାଣୀ ସମସ୍ତଙ୍କ ଭିତରେ ଶ୍ରେଷ୍ଠ ମଧ୍ୟ ହେବ। ମାୟାଦେବୀ ପଚାରିଲେ, ଏହାର କ'ଣ ନାମ ଅଟେ? ଶ୍ରୀ ବିଷ୍ଣୁ କହିଲେ, ଏହାକୁ ପ୍ରକୃତି ମନୁଷ୍ୟ ରୂପେ ଜାଣିବ। ମାୟାଦେବୀ କହିଲେ, ପ୍ରଭୁ, ଏହି ମର୍ତ୍ତ୍ୟ ମଣ୍ଡଳରେ ଯେତେ ପ୍ରାଣୀ ଅଛନ୍ତି, ଆପଣ ସମସ୍ତଙ୍କ ପାଇଁ ଅନେକ ଦେବାଦେବୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଏବେ ମୋ ଉପରେ କୃପାଦୃଷ୍ଟି ପକାନ୍ତୁ। ଏହି ଚମତ୍କାର ପ୍ରାଣୀ ମନୁଷ୍ୟ ଉପରେ ମୋତେ ଦାୟିତ୍ୱ ଦିଅନ୍ତୁ। ମୋତେ ବି ଶାନ୍ତି ଏବଂ ଖୁସିର ଆଭାସ ହେବ। ବିନା କୌଣସି କାର୍ଯ୍ୟରେ ମୋତେ ମୋ ଜୀବନ ନିରର୍ଥକ ମନେ ହୁଏ। ଶ୍ରୀ ବିଷ୍ଣୁ କହିଲେ, ଏହି ପ୍ରାଣୀ ମୋର ଅତି ପ୍ରିୟ। ମୁଁ ଏହାକୁ ଆପଣଙ୍କୁ କିପରି ଦେଇପାରିବି, ଯେତେବେଳେ ମୋତେ ଜଣାଅଛି ମାୟାଦେବୀ ଆପଣ ବହୁତ ଚଞ୍ଚଳ ଏବଂ କ୍ରୀଡ଼ାବିତ ଅଟନ୍ତି। ମୋତେ ଏହାର ଆଭାସ ଅଛି କି ଆପଣ ମନୁଷ୍ୟ ସହ କେଉଁ କେଉଁ ଦୁଷ୍ଟାମି କରିବେ। ଏପରି କିଛି ସମୟର ବାର୍ତ୍ତାଳାପ ପରେ ମାୟାଦେବୀ ଶ୍ରୀ ବିଷ୍ଣୁଙ୍କୁ ମନୁଷ୍ୟ ଉପରେ ଅଧିକାର ପାଇଁ ରାଜି କରାଇଦେଲେ। ଶ୍ରୀ ବିଷ୍ଣୁ କହିଲେ, ମନୁଷ୍ୟ ଉପରେ ମୋର ପଶାଚ ଭାବ ଏବଂ ଆପଣଙ୍କର ପଶାଚ ଭାବ ଅଧିକାର ରହିବ। ମାୟାଦେବୀ ପୁଣି କହି ଉଠିଲେ, ପ୍ରଭୁ, ଏହା ଆପଣଙ୍କ କି ବିଚାର? ଆପଣ ଭଗବାନ, ମନୁଷ୍ୟ ଆପଣଙ୍କ ପଟକୁ ଆପେ ଆପେ ଟାଣି ହୋଇ ଚାଲିଯିବେ, ଆଉ ମୋ ପାଖରେ 50 ଭାଗ ରହିବ ମଧ୍ୟ ମୁଁ ନିରାଶ ହେବି। ପୁଣି କିଛି ସମୟର ବାର୍ତ୍ତାଳାପ ପରେ ଏହି ନିଶ୍ଚୟ ହେଲା କି ମାୟାଦେବୀଙ୍କ ପାଖରେ ମନୁଷ୍ୟ ଉପରେ ଅନେକ ସୁତ ଭାଗ ଅଧିକାର ରହିବ ଏବଂ ଭଗବାନଙ୍କ ମାତ୍ର ଗୋଟିଏ ଭାଗ ରହିବ। ମାୟାଦେବୀ ମନୁଷ୍ୟକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ସବୁଆଡ଼ୁ ପ୍ରଚେଷ୍ଟା କରିପାରିବେ। ଭଗବାନ କେବଳ ଅଦୃଶ୍ୟ ଏବଂ ପରୋକ୍ଷ ଭାବରେ ରହି ମନୁଷ୍ୟଙ୍କୁ ନିଜ ଆଡ଼କୁ କେବଳ ଗୋଟିଏ ଭାଗରେ ଆକର୍ଷିତ କରିପାରିବେ। ଏହା ମନୁଷ୍ୟ ଉପରେ ନିର୍ଭର, ସିଏ ଯେଉଁ ଆଡ଼କୁ ଆକର୍ଷିତ ହେବ, ଭଗବାନଙ୍କ ଆଡ଼କୁ ନା ମାୟା ଆଡ଼କୁ। ମିଛ ମାୟା ସଂସାର, ଏଠି କେହି ନୁହେଁ କାହାର। ହଁ, ଯଦି ଏହି ସଂସାରଟା ମିଛ ହୁଏ, ତେବେ ଏଠି ସବୁ କିଛି ବି ମିଛ। କିନ୍ତୁ ଏହା ବି ସତ କି ଏହି ମିଛ ମାୟା ସଂସାର ଭିତରେ ଯଦି କିଛି ଭୁଲ କର, ତେବେ ସତକୁ ସତ ଦଣ୍ଡ ମିଳେ। ଶରୀର ଯଦି ଏଠି ପାପ କରେ, ତେବେ ଯମଲୋକରେ ତା ପାଇଁ ଆତ୍ମାକୁ ଶାସ୍ତି ମିଳେ।
ଆଉ କିଛି ପାପ ଏପରି ଅଛି, ଯାହା ପାଇଁ ମୃତ୍ୟୁ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େନି, ଏହି ମର୍ତ୍ତ୍ୟ ମଣ୍ଡଳରେ ତା ପାଇଁ ଦଣ୍ଡ ଭୋଗିବାକୁ ପଡ଼େ। କିଛି ସମ୍ପର୍କକୁ ନେଇ ଏହି ସଂସ୍କାର ତିଆରି। ବାପା ମା ମାନେ ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ପୁଅ ଝିଅମାନେ ପିତାମାତା ଏବଂ ଭାଇ ଭଉଣୀର ସମ୍ପର୍କ। ଏପରି ଅନେକ ସମ୍ପର୍କ ଆଧାରରେ ଜୀବନ ଚାଲିଥାଏ। କେଉଁଠାରେ ସମ୍ପର୍କର ମୂଲ୍ୟ ଅଧିକ ଥାଏ ତ କେଉଁଠାରେ କମ୍। କିନ୍ତୁ ଯେଉଁଦିନ ମଣିଷ ଏକଥା ବୁଝିଯିବ କି କେଉଁ ସମ୍ପର୍କକୁ କେତେ ମୂଲ୍ୟ ଦେବା ଆବଶ୍ୟକ, ସେଦିନଠାରୁ ମଣିଷ କେବେ ଏହା ହେବ ନାହିଁ। ଖରାପ ଜଳ ଶୋଷ ମେଣ୍ଟାଇ ନପାରେ, କିନ୍ତୁ ନିଆଁ ଲିଭାଇ ଜୀବନ ବଞ୍ଚାଇ ପାରେ। ସେହିପରି ସବୁ ସମ୍ପର୍କର ଭିନ୍ନ ଭିନ୍ନ ସ୍ଥାନ ଅଛି, ଆଉ ସବୁ ସମ୍ପର୍କକୁ ଆଦର ଏବଂ ଦାୟିତ୍ୱପୂର୍ବକ ତୁଲାଇବା ଆବଶ୍ୟକ। ଏଥିପାଇଁ ସମସ୍ତଙ୍କ ପାଇଁ ଆତ୍ମୀୟତା ଭାବନା ବି ରହିବା ଦରକାର। ତେବେ ଆତ୍ମୀୟତା ଭାବନା ଆସିବା ପାଇଁ ସମସ୍ତଙ୍କ ପାଇଁ ସମାନ ମନୋଭାବନା ବି ଆସିବା ଦରକାର। ଆମେ ଯେବେ ବି ମନ ଭିତରେ ସମ୍ପର୍କକୁ ନେଇ ପାତର ଅନ୍ତର କରିଥାଉ, ସେତେବେଳେ ସମ୍ପର୍କ ଛୋଟ ହୋଇଯାଇଥାଏ। ବାପା ମାଙ୍କୁ ସେମାନଙ୍କ ସ୍ଥାନରେ ରଖିବା ଉଚିତ, ସାଙ୍ଗସାଥୀଙ୍କୁ ତାଙ୍କ ସ୍ଥାନରେ ଏବଂ ଭାଇ ଭଉଣୀଙ୍କୁ ସେମାନଙ୍କ ସ୍ଥାନରେ। କାହାକୁ ଅଧିକ ଦେଖି କାହାକୁ କମ୍ ଦେଖିବା ଉଚିତ ନୁହେଁ। ସମସ୍ତଙ୍କର ଭିନ୍ନ ଭିନ୍ନ ସ୍ଥାନ ଏବଂ ଭିନ୍ନ ଭିନ୍ନ ମହତ୍ଵ ଥାଏ। କେହି କାହା ପରି ହୋଇପାରିବ ନାହିଁ, ସେଥିପାଇଁ କାହାକୁ କାହା ସହ ତୁଳନା କର ନାହିଁ। ମୁଁ ପୂର୍ବରୁ ଗୋଟିଏ ଶାସ୍ତ୍ର ସଙ୍ଗୀତ କାହାଣୀ କହିଅଛି ମାୟାଦେବୀ ଏବଂ ଶ୍ରୀ ବିଷ୍ଣୁଙ୍କ ବିଷୟରେ। ମାୟା ଆପଣଙ୍କୁ ଲୋଭ, ଈର୍ଷା, ଦୋଷ, ଘୃଣା ଏବଂ ଏପରି ଅନେକ ଖରାପ ଗୁଣ ପାଇଁ ଆକର୍ଷିତ କରିବ। କିନ୍ତୁ ଭଗବାନ ଆପଣଙ୍କୁ ଅଦୃଶ୍ୟ ଏବଂ ପରୋକ୍ଷ ଭାବରେ ଆକର୍ଷିତ କରିବେ। ଏହା ଅନ୍ୟ କୌଣସି ଉପାୟ ନୁହେଁ, ବରଂ ଏହି ସମ୍ପର୍କ ମାଧ୍ୟମରେ ଆପଣଙ୍କୁ ଆକର୍ଷିତ କରିବେ। ଆପଣ ଏହି ସଂସାରରେ କେତେ ଲଜ୍ଜା, କେତେ ହାନି ହେଉଛନ୍ତି, ସେଥିପାଇଁ ନିର୍ଭର କରିବ ଆପଣ ଭଗବାନଙ୍କର କେତେ ନିକଟତରବର୍ତ୍ତୀ ହେବେ। ଅନ୍ୟକୁ ଠକିଲେ ଆପଣ ବି ଠକାମିର ଶିକାର ହେବେ। ଅନ୍ୟକୁ ଅସୁବିଧାରେ ପକାଇଲେ ଆପଣ ବି ଅସୁବିଧାରେ ପଡ଼ିବେ। କର୍ମର ଫଳ ନିଶ୍ଚୟ ଭୋଗିବେ। ଡେରିରେ ମିଳେ, କିନ୍ତୁ ନିଶ୍ଚୟ ମିଳିଥାଏ। ଏହି କର୍ମର ଫଳ ନିଶ୍ଚୟ ଭୋଗିବାକୁ ପଡ଼ିଥାଏ। ଭଲରେ ରୁହନ୍ତୁ, ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।